ତ ଆଜି ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକା ଦିଆଯାଇଛି। ରାଜ୍ୟ କଥା ଯଦି ଦେଖିବା, ତାହେଲେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଟୀକାକରଣ ଆରମ୍ଭ ହୋଇଯାଇଛି। ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକା ଦିଆଯାଇଛି। ସେମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିବା।
ଆଜିର ଏଇ କରୋନାର ଭ୍ୟାକ୍ସିନେସନ୍ ପ୍ରଥମେ ମୁଁ ନେଇଛି, ଆଉ ଏପର୍ଯ୍ୟନ୍ତ ମୋତେ ତ ସେମିତି କିଛି ଫିଲ୍ ଲାଗୁନି ଯେ କିଛି ଅସୁସ୍ଥତା କି କୌଣସି କାରଣରୁ। ମୁଁ ଏବେ ଏପର୍ଯ୍ୟନ୍ତ ଠିକ୍ ଅଛି।
ଆମର ଆଜି 16 ତାରିଖ ଅନୁସାରେ ଆମର ପାଟକୁରା ସ୍ୱାସ୍ଥ୍ୟକେନ୍ଦ୍ରରେ ଟୀକାକରଣ ହେଉଛି। ଆମର 100 ଜଣ ବେନିଫିସିଆରୀ ଆମର ଅଛନ୍ତି, ଟୀକାକରଣ ରେଜିଷ୍ଟର୍ଡ଼ ହେଇଛନ୍ତି। ଆମର ସେ 100 ଜଣଙ୍କୁ ଆଜି ଟୀକାକରଣ କରାଯିବ। ସମସ୍ତେ ପ୍ରାୟତଃ ଆମ ସ୍ୱାସ୍ଥ୍ୟକର୍ମୀ, ଆମ ସ୍ୱାସ୍ଥ୍ୟ ସହିତ ଜଡ଼ିତ।
ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ଭ୍ୟାକ୍ସିନେସନ୍ ଉଦ୍ଘାଟନ ପରେ ଆମ ଜିଲ୍ଲାରେ ଭ୍ୟାକ୍ସିନେସନ୍ ଆରମ୍ଭ ହୋଇଛି। ପ୍ରଥମେ ଆମେ ସଫେଇ କର୍ମଚାରୀକୁ ଦେଇଛୁ, ତାପରେ ଷ୍ଟାଫ୍ ନର୍ସ, ତାପରେ ସିକ୍ୟୁରିଟି ଏବଂ ଜଣେ ଡକ୍ଟରକୁ ଦେଇଛୁ।
ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଆମେ କୋଭିଡ଼ ଭ୍ୟାକ୍ସିନ୍ 2 ଦିନ ତଳେ ରିସିଭ୍ କରିଛୁ। ଆଜି ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ଆରମ୍ଭ ହୋଇସାରିଛି। 464 ଜଣ ଲୋକଙ୍କୁ ଚାରିଟା ସେଣ୍ଟରରେ ଆମେ ରେଜିଷ୍ଟ୍ରେସନ୍ କରିଛୁ।
ପ୍ରଥମ ଟୀକା ଆସିବା ମାତ୍ରେ ମୁଁ ବହୁତ ଖୁସି ହେଇଥିଲି। ମୁଁ ଢେଙ୍କାନାଳବାସୀଙ୍କର ଉନ୍ନତି ହେବ ଭାବିକି ମୁଁ ପ୍ରଥମେ ପ୍ରେରଣା ଦେବାକୁ ଢେଙ୍କାନାଳବାସୀକି ପ୍ରଥମ ମୋର ସ୍ୱେଚ୍ଛାସେବୀ ଭାବେ ଆସି ଆପ୍ରୋଚ୍ କରିଥିଲି ଯେ ମୋତେ ପ୍ରଥମ ଟୀକା ଦିଆଯାଉ। ତା ମଧ୍ୟ ମୁଁ ନେଲି। ମୋତେ ବହୁତ ସୁରକ୍ଷିତ ଅଛି। ମୋତେ କୌଣସି ସାଇଡ଼୍ ଇଫେକ୍ଟ ହେଉନି।